ସମସ୍ତଙ୍କୁ ଆମର ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଜି ତ ବେଶୀ କିଛି ପକା ହେଇପାରିନି, କହୁଥିଲି ଦିନ ସାରା ଆଜି ବି କାମ ରହୁଛି। କାମ ଯେତେ ଫୁର୍ସତ ମିଳୁଛି ସେତେ ବ୍ଲଗ୍ ତିଆରିବାକୁ ପଡ଼ୁଛି, ନାଇଁ କି? ଆପଣମାନଙ୍କ ପାଇଁ ବ୍ଲଗ୍ ନିହାତି ପକାଇବାକୁ ପଡ଼ିବ, ଡେଲି ଡେଲି ବ୍ଲଗ୍ ପଡ଼ିବ। ଆଉ ଆପଣମାନେ ଏମିତି ଭାବିବେନି ଯେ ପଡ଼ିବନି, ନିହାତି ପଡ଼ିବ। ମୁଁ ନ ପକେଇଲେ ସେ ପକାଇବେ, କାରଣ ମୋର କାମ ବହୁତ ରହିଯାଉଛି। ସେଇ ପକାଇବେ, 2 ଦିନ ଯାକ ମିଶାମିଶି କରି ପକାଇବୁ। ଆଉ ମଝିରେ ମଝିରେ ଭଲ ବ୍ଲଗ୍ ବି ଆଣିବୁ, ଆପଣ ଦେଖିବେ ଆଗକୁ ଭଲ ବ୍ଲଗ୍ ପଡ଼ିବ। ଆଉ ଧୀରେ ଧୀରେ ଏଡ଼ିଟିଂ ବି ଆମେ ସୁଧାର କରାହେଉଛି। ଧୀରେ ଧୀରେ ଏଡ଼ିଟିଂ ତା ଟିକେ ମାନେ କେମିତି ଭଲ ହେବ ନାଇଁ, ସେଇଟା ବି ଦେଖାହେଉଛି। ଆଉ ଆଜି ତ ଆପଣମାନେ ଦେଖିବେ ରସୁଣ କେମିତି ରୁଆ ହେଉଛି। ସେଟା କହିଥିଲେ ଆପଣଙ୍କୁ, କେମିତି ମାମାଲି ରସୁଣ ଛଡ଼ଉଥିଲା, ରସୁଣ କେମିତି ରୁଆ ହେଉଛି ଆଜି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବେ ରସୁଣ କେମିତି ରୁଆ ହେଉଛି। ସନ୍ଧ୍ୟା ପ୍ରାୟତଃ ହେଇଗଲାଣି।
ଚାଲନ୍ତୁ ଯିବା।
ଚାଲନ୍ତୁ ଆମ ରସୁଣ କିଆରିକି ରସୁଣ କେମିତି ରୁଆ ହେଉଛି। ଆଉ ଦେଖନ୍ତୁ କେମିତି ରସୁଣ ଗାର କଟା ହେଉଛି, ଦେଖନ୍ତୁ। ମାନେ ଏତିକି ଇଏରେ କଟାଯିବ ଗାର। ଆଉ ଯଦି ଆପଣ ବେଶୀ ଗଭୀର କଲେ ରସୁଣ ବି ପଚି ଯାଇପାରେ। ଆଉ ମିଡ଼ିୟମ୍ ସାଇଜ୍ରେ ଗାର କଲେ ତଳକୁ ରସୁଣ ଚେର ହେବ, ତଳକୁ ଯିବ। ରସୁଣ ସବୁ ପ୍ରାୟତଃ ଉପରକୁ ରହିକି ଥାଏ, ବେଶୀ ଭିତରକୁ ଦେବେ ନାହିଁ। ଏମିତି ରସୁଣ ସବୁ କଟା ହେଉଛି ଗାର, ଦେଖନ୍ତୁ କେମିତି ଟୋଟାଲ ଏଗୁଡ଼ା ସବୁ ଲଗାଯିବ। ଦେଖନ୍ତୁ। ଦେଖନ୍ତୁ କେମିତି ସବୁ। ଆଉ ଏଗୁଡ଼ା ତ ଇଏ କଣ୍ଠକୋବି ଦେଖନ୍ତୁ ଚାରା ପଡ଼ିଛି। ଆଉ ସେଗୁଡ଼ା ଆଜି ଦେଖନ୍ତୁ ବାଇଗଣ ଚାରା। ଆଉ ବର୍ତ୍ତମାନ ତ ସବୁଆଡ଼େ ରୁଆଯିବ। ଆଉ ବର୍ତ୍ତମାନ ରୁଆ ଆପଣ ଦେଖିଲେ କିନ୍ତୁ ରୁଆ ହେବ, ଆପଣଙ୍କୁ ଦେଖେଇ ବର୍ତ୍ତମାନ। ଆଉ ଦେଖନ୍ତୁ କେମିତି ସାର ଦିଆହେଉଛି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ସାର ଦେବେ। ଏଟା ପଟି ପ୍ରାୟ ବହୁତ ହେଇଯାଇଛି, ସେଥିପାଇଁ ବାଧ୍ୟ ହେଲେ ମାଡ଼ିବା ପାଇଁ। ଦେଖନ୍ତୁ, ନହେଲେ ଗାଡ଼ ଗୁଡ଼ାକ ମାଡ଼ିବେ ନାହିଁ। ଅଳ୍ପ ଟିକେ ଟିକେ DAP ଦେବେ, କାରଣ ଏଠି ଆମର ଗୋବର ପଡ଼ିଯାଇଛି। ହେଲେ ବି ଆମେ ଅଳ୍ପ ଟିକେ ଟିକେ ରୋଇଲା ବେଳକୁ DAP ଟିକେ ଟିକେ ଦେବେ। ସବୁଗୁଡ଼ାକ ଦେଇଦେବି ନାଇଁ ସବୁରେ। ଆଉ ଦେଖନ୍ତୁ କେମିତି ରୁଆ ହେଉଛି। ଏତିକି ଗଭୀରରେ ରୋଇବେ ଆପଣ। ଦେଖନ୍ତୁ, ହାତର ଚାରିଟା ଆଙ୍ଗୁଳି ମାପି ଦେବେ, ଚାରି ଏତିକିରେ ଲଗେଇବେ। କାରଣ ଯଦି ଆପଣ ବେଶୀ ଇଏରେ ମାନେ ଇଏ ଲଗେଇଲେ, ଲଗେଇକି ଲଗେଇଦେବେ, ତାହେଲେ ଆପଣ ଯେତେବେଳେ ଆପଣ ରସୁଣ କୁଷିବେ, ଠିକ୍ସେ କୁଷିବେନି, ରସୁଣ ଉଠିଯିବ। ସେଥିପାଇଁ ଆପଣ ଚାରି ଆଙ୍ଗୁଳି ମାପି ଯେମିତି ମାନେ କାଙ୍କ ବୁଲିବ କୁଷିବା ପାଇଁ, ସେଥିରେ କରିବେ। ଦେଖନ୍ତୁ, ହେଇଗଲା। ତୁ କଲୁ କି?
ହଁ।
ବେଶୀ ଗଭୀର ଦେଲୁ?
ନା।
ଠିକ୍ ଅଛି। ଦେଖନ୍ତୁ କେମିତି ଲଗା ହେଇଛି ସବୁଆଡ଼େ। ତାପରେ ମାଟି ଟିକେ ଟିକେ ଦିଆଯିବ ନାଇଁ? ସବୁଆଡ଼େ ଟିକେ ଟିକେ ସରିଲା ପରେ ଆପଣ ମାଟି ଟିକେ ଟିକେ ଦେବେ। ଦେଖନ୍ତୁ, ପ୍ରାୟତଃ ରସୁଣ ଆଜି ରୁଆ ସରିଯିବ ଆଉ ନାଇଁ? ଦେଖନ୍ତୁ ବର୍ତ୍ତମାନ କେମିତି ଆମର ଦୁଷ୍ଟ ଭଣଜା କେମିତି ହଉଛନ୍ତି ଦେଖ। ଚିଲେ ବୋଲେ ଦେଖନ୍ତୁ, ଇଏ ବାପ କେମିତି ଏମିତି, ଇଏ ବାପ, ଇଏ ବାପା, ଦେଖ ଦେଖ, ମୁଢି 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 ଏଇଠି ନଷ୍ଟ କରିଦେବେ। ଦେଖ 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 ଦେଖ, ଦେଖାଇଦେଲେ ଭଣଜା। ଏମିତି କରିଦିଅ, ହାତ ହଲେଇ ଦିଅ, ହାତ ହଲେଇ ଦିଅ, ହାଇ କରିଦିଅ, ହାଇ କରିଦିଅ, ହାତ ହଲେଇ ଦିଅ, ହଲେଇ ଦିଅ, ହାଇ କରିଦିଅ। ଏ ସେ ପୁରା ମୋବାଇଲ ନେଇଯିବ। ଦେଖନ୍ତୁ ସେ କେମିତି ଅନଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଢି ରଖା ହେଇଛି। ତାଙ୍କ ମା ତ ବର୍ତ୍ତମାନ ଲାଜ।
Hi friends.
ବର୍ତ୍ତମାନ ମୁଢି ଖିଆ ହବ ସନ୍ଧ୍ୟାରେ। ଦେଖନ୍ତୁ ଆଜି।
ଦେଖ ଦେଖ।
ଆଜି ତ ସବୁ ଘରର ବ୍ଲଗ ଟିକେ ପକେଇବା ଆଉ।
କିଛି ନାହିଁ।
ସେ କେମିତି ହଉଛନ୍ତି ଦେଖ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ନଣନ୍ଦ ଜଣେ ଆସିଛନ୍ତି, ପିଇସି ନାନୀଙ୍କ ଝିଅ ବବି ନଣନ୍ଦ ଲାଗିବେ। ସେ ବୁଲି ଆସିଛନ୍ତି, କୋଭିଡ ପାଇଁ ଆସିପାରିନଥିଲେ। ଆଉ ଇଏ ହେଲେ ଭଞ୍ଜା ଦେଖନ୍ତୁ, ଆଉ ଆସିଛନ୍ତି ବୁଲି। ମୁଢି ମିକ୍ସଚର ଆଉ ସେଉ ବିସ୍କୁଟ ଏମିତି ଖାଉଛନ୍ତି ବସିକି। ଆଉ ଆପଣମାନେ ସବୁ ସନ୍ଧ୍ୟା ଟାଇମରେ କ'ଣ କରୁଛନ୍ତି? ଦେଖନ୍ତୁ, ଏଇଠି ଭଞ୍ଜା ବସିଛନ୍ତି, ସେ ତ ସବୁ ପକେଇ ଦଉଛନ୍ତି। ଆଉ ଆମେ ବସିକି ସବୁ ମଜାମସ୍ତି କରୁଛୁ। ଆଉ ଏ ତ କାର୍ତ୍ତିକ ମାସ, ନହେଲେ ଟିକେ ଆମିଷ ହେଇଥାନ୍ତା। ତ କାର୍ତ୍ତିକ ମାସ ନାଇଁ। କୁଆଡେ ଯାଉଛ? ବସ, ବସିବନି?
ଭଞ୍ଜା ବସ।
ସେ ଭାରି ଦୁଷ୍ଟ, ଖାଲି ବାହାରକୁ ପଳଉଛନ୍ତି। ଦେଖ ଦେଖ ଦେଖ, କୁଆଡେ ଯାଉଛ ଭଞ୍ଜା? ଆସ ଆସ। ନାଇଁ, ସେ ଖାଲି ଗାଡି, ଏଇ ଗାଡିରେ ଯୋଉ ଆଇଥିଲେ ସେଇଥିପାଇଁ ଖାଲି ଯିବା ପାଇଁ। ଦେଖନ୍ତୁ, ଭଞ୍ଜା ତ ଖାଲି ଦୁଷ୍ଟ ହଉଛନ୍ତି, ହାଡେ ପଳେଇଲେ। ଆମେ ଟିକେ ଖାଇବା ପାଇଁ ବସିଛୁ, ସେ ତାଙ୍କ ମାକୁ ଟିକେ ଖୋଇ ଦଉନାହାନ୍ତି, ସବୁ ପକେଇ ପକା ଦଉଛନ୍ତି ଥାଳି ଥୁଲା। ଦେଖନ୍ତୁ, ଏଇଠି ମୁଢି ମିକ୍ସଚର ଆଉ ସେଉ ବିସ୍କୁଟ ଥିଲା, ସେ ସେପଟେ ବୁଲୁଛନ୍ତି ଯାଇକି। ଆଉ ଆମେ ତ ବସିକି ସନ୍ଧ୍ୟା ଟାଇମରେ ସବୁ ଖାଇବା ପିଇବା କରିକି ମସ୍ତି କରୁଛୁ। ଆଉ ଦେଖନ୍ତୁ ଇଏ ବବି।
ଲାଜ।
ସେ ଟିକେ ଲାଜ କରୁଛନ୍ତି ଆଉ। ହଉ, ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହବା।
ଦେଖନ୍ତୁ, ବର୍ତ୍ତମାନ ଆମ ରାତିର ଖାଇବା ତ ରେଡ଼ି ହେଇଯାଇଛି, ରୁଟି କି ଭଜା ଆଉ ଝୁଡ଼ୁଙ୍ଗ ଭଜା ବୋଧେ ନାଇଁ କି? ଆଉ ଝୁଡ଼ୁଙ୍ଗ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବୁ, ରାତି ହେଇଗଲାଣି। ଆଉ ଥଣ୍ଡା ତ ବେଶୀ ପଡ଼ୁନି, ଏଇନେ ଟିକେ ମେଘ ବାହାରିଛି। ଆଉ ଅଳ୍ପ ଅଳ୍ପ ଥଣ୍ଡା ପଡ଼ୁଛି, ହେଲେ ବି ବାଦଲ ଘୋଡ଼େଇକି ରଖିଛି। ସେଥିପାଇଁ ମୁଗ ଫୁଗ ଏଗୁଡ଼ା ହରଡ଼ ସବୁ ନଷ୍ଟ ନାହିଁ କି ବହୁତ ଖରାପ ହେଇଯିବ। ଆଉ ଯଦି କୁହୁଡ଼ିଲା ତ ପୁରା ସବୁ ନଷ୍ଟ ହେଇଯିବ ନା। ଆଉ ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଯେଉଁ ଖାଇବା ଡେଲି ଡେଲି ତ ଏଇ ବ୍ଲଗ୍ ସବୁ ପଡ଼ୁଛି। ଆଉ କ'ଣ କରିବା, ସବୁ ଜିନିଷ ତ ଆଉ ସବୁଦିନ ସମାନ ପ୍ରକାର ବ୍ଲଗ୍ ଆସିବନି। ଆଉ ଆଜି ଏଇ ବ୍ଲଗ୍ ପଡ଼ୁଛି, କାଲି ସେଇ ବ୍ଲଗ୍ ପଡ଼ିବ, ଭଲ ଭଲ ବ୍ଲଗ୍ ବି ପଡ଼ିବ। ଆଉ ବର୍ତ୍ତମାନ ଆଜି ଖାଇବା ହେଉଛି କ'ଣ ଆପଣଙ୍କୁ ଦେଖେଇଦେବି, ସେଗୁଡ଼ା ଦେଖାଉଛି ବର୍ତ୍ତମାନ କ'ଣ କ'ଣ ଖାଇବା। ଆଉ ଦେଖନ୍ତୁ ଏଗୁଡ଼ା ଭଜା, ଇଏ ରୁଟି ତ ଭିତରେ ଅଛି, ରୁଟି ଅଛି। ଦେଖନ୍ତୁ ଏ ବର୍ତ୍ତମାନ ରୁଟି ଭଜା ଏଗୁଡ଼ା ଖିଆଯିବ। ଏଇସବୁ ଜିନିଷ ରାତିରେ ଖାଇବା। ଦେଖନ୍ତୁ ଏଗୁଡ଼ା। ଦେଖନ୍ତୁ ମାମାଲି ବର୍ତ୍ତମାନ ଟିକେ ତା ମୁଣ୍ଡ ବିନ୍ଧୁଛି କେମିତି ଅଛି, ହସ ବାହାରୁନି, ମନ ପୁରା ଦୁଃଖ ହେଇଯାଇଛି। ଆଉ ମୋ ଜୋର ବିନ୍ଧୁଛି କି ମୁଣ୍ଡ ଗୋଟେ ସାଇଡ଼୍? ହାଁ, ଅଧ କପାଳ ସେଟା ହେଇଥିବ, ଆଉ ପକେଇଦେବା। ଆଉ ଆଜିର ଭିଡ଼ିଓ ତ ଆପଣମାନେ ସବୁ ଦେଖିଲେ, ଯାହା ଯାହା ଅଳ୍ପ କିଛି ଭିଡ଼ିଓ, ଆଉ ମନ ଦୁଃଖ କରିବେ ନାହିଁ। ଆଉ ଡେଲି ବ୍ଲଗ୍ ବନାଇବାକୁ ପଡ଼ିବ ନା ନିହାତି ଆପଣଙ୍କ ପାଇଁ। ଆଉ ଆପଣ ନହେଲେ ମାନେ କହିବେ ବ୍ଲଗ୍ କାହିଁ ପକାଉନାହାନ୍ତି, ଏମିତି ଏମିତି ନାହିଁ। ନିହାତି ଆପଣମାନଙ୍କ ପାଇଁ ବ୍ଲଗ୍ ପକାଇବୁ ନେଇକି, ଭଲ ଭଲ ବ୍ଲଗ୍ ଆସିବୁ। ଆଜି ତ ଏଇ ବ୍ଲଗ୍ଟି ଦେଖିଲେ, ଆଜି ସବୁ ଯାହା ଯେମିତି କାମ, ଯେତିକି କାମ ସମୟ ଭିତରୁ ବ୍ଲଗ୍ ତିଆରି କରିବାକୁ ପଡ଼ୁଛି ନାଇଁ। ଆଉ ବର୍ତ୍ତମାନ କ'ଣ କହିଲେ ଖାଇବାକୁ ଯିବୁ। ଆଉ ଆଜି ପାଇଁ ଏତିକି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।